Hello friends, welcome to my channel Cook with Madhu. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଘୁଗୁନି ନେଇ ଆସିଛି, ଯେଉଁଟାକୁ ଆମେ ମଟର ତରକାରୀ ବୋଲି କହିଥାଉ। ଏଇଟା ସାଧାରଣତଃ ବରା ସିଙ୍ଗଡ଼ାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ଯେମିତି ହୋଟେଲରେ ହୁଏ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମଟର ତରକାରୀ ବନେଇବା ପାଇଁ ମୁଁ ଏଠି ପାଖାପାଖି 100 ଗ୍ରାମର ମଟର ନେଇଛି। ୟାକୁ ମୁଁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଗୋଟେ ଆଳୁ, କିଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋ ଓ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ମସଲାରେ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା ଓ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, କିଛି କସ୍ତୁରୀ ମେଥି ଆଉ 2ଟି ତେଜପତ୍ର। ଫ୍ରାଏ କରିବା ପାଇଁ କିଛି ତେଲ ନେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା ଆଉ ସେଥିରେ ଆଳୁ ଆଉ ମଟରକୁ ଦେଇଦେବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏହାକୁ ପାଣିରେ ଭଲସେ ମିକ୍ସ କରିନେବା। ଏବେ ପ୍ରେସର କୁକର୍ର ଘୋଡ଼ଣୀ ବନ୍ଦ କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ହଁ, ମନେ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବେ ଆଉ 2ଟା ହୁଇସିଲ୍ ଦେବେ। ତାପରେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ଏଥିରେ କିଛି ଜିରା ଦେବା। ଏବେ ଆମେ ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିବା। ଏଥିରେ 2ଟି ତେଜପତ୍ର ଦେଇଦେବା ଆଉ ଏହାକୁ ତେଲ ସହିତ ଟିକେ ମିକ୍ସ କରିନେବା। ଏବେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ଛେଚା ଦେଇଦେବା ଆଉ ଟମାଟୋ ଦେଇଦେବା। ଏବେ ଏହାକୁ ଗୋଳାଇ ନେବା। ଟମାଟୋ ଓ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ପିଆଜ ସହିତ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଚିକେନ୍ ମସଲା ପାଉଡ଼ର ଦେଇଦେବା, ଲାଲ ମିର୍ଚ ପାଉଡ଼ର ଦେଇଦେବା, ଜିରା ଓ ଧନିଆ ପାଉଡ଼ର ଦେଇଦେବା, କସ୍ତୁରୀ ମେଥି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଯେବେ ମସଲାରୁ ତେଲ ଛାଡ଼ିବ ସେତେବେଳେ ଜାଣିବେ କି ମସଲା ଫ୍ରାଏ ହେଇଗଲାଣି ବୋଲି। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆଳୁ ଆଉ ମଟରର ସିଝାକୁ ଦେଇଦେବା। ଆଳୁ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ରଖିଥିଲି, ତ ୟାକୁ ଛୋଟ କରିବା ପାଇଁ ଏମିତି ଆପଣ ଡଙ୍କି ସାହାଯ୍ୟରେ ଛୋଟ କରିନେବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ମସଲାରେ ପାଣି ସହିତ ହିଁ ଦେଇଦେବା ଏହାକୁ, କାହିଁକିନା ହୋଟେଲ ମାନଙ୍କରେ କିମ୍ବା ଆମର ବରା ଆଉ ସିଙ୍ଗଡ଼ାରେ ଯେଉଁ ମଟର ତରକାରୀଟା ଆମେ ଖାଏ ସେଟା ଟିକେ ପାଣି ହେଇଥାଏ। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଗରମ ମସଲା ପାଉଡ଼ର ସବୁବେଳେ ଶେଷରେ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you.